ମୋ ପାଖେ ଆସିବୁନି, ମତେ ଡର ଲାଗୁଛି।
ସୁନା ଝିଅ, ମୁଁ ହେବି ତୋ ବାପା।
ମତେ ଡର ଲାଗୁଛି, ମୋ ପାଖେ ଆସିବୁନି।
ଡରନା ଲୋ ସୁନା ଝିଅ, ମୁଁ ହେବି ତୋ ବାପା।
ମତେ ଡର ଲାଗୁଛି, ମୋ ପାଖେ ଆସିବୁନି। ମତେ ଡର ଲାଗୁଛି।
ଜଙ୍ଗଲରେ ରହିବୁନି ତୁ ନିଜେ ଏକା। କାହିଁକି ଏକା ରହିବୁ ମା? ଆ ମୋ ସହିତ ମୋ ବସାକୁ ଯିବା।
ମତେ ଡର ଲାଗୁଛି, ମତେ ଖାଅନା, ମତେ ଡର ଲାଗୁଛି।
ଆରେ ଖାଇବିନି, ମାରିବିନି, କରିବି ସାହାଯ୍ୟ। ଆରେ ମାରିବିନି, ଖାଇବିନି, କରିବି ତ ସାହାଯ୍ୟ। ତମ ପରି ବନ ରାଇଜର ମୁଁ ବନ ମଣିଷ। ଆମ ସୁନା ଝିଅ, ମୁଁ ହେବି ତୋ ବାପ। ଆମ ସୁନା ଝିଅ, ମୁଁ ହେବି ତୋ ବାପ। ବନ ରାଇଜରେ ତତେ ଦେଖେଇବି କେତେ ଜାତ। ବନ ରାଇଜରେ ନେଇ ଦେଖେଇବି କେତେ ଜାତ। ଧରିବୁନି ଖାଇବିନି ମୁଁ ବନ ମଣିଷ। ଡରିବୁନି, ଖାଇବିନି ମୁଁ ବନ ମଣିଷ। ଆ ମା, ଆ, ମୁଁ ତୋ ବାପା ହେବି, ମତେ ଥରେ ବାପା ବୋଲି ଡାକିଲୁ। ନାଇଁ, ମତେ ଡର ଲାଗୁଛି।
ମତେ ଡର ଲାଗୁଛି, ମୋ ପାଖେ ଆସିବୁନି।
ଯଦି ତତେ ଡର ଲାଗେ ସେ ଜନ ରାଇଜ, ହାରେ ଯଦି ତତେ ଡର ଲାଗେ ସେ ଜନ ରାଇଜ, ରହିବୁ ତୁ ସତେ ମୋ ବନ ରାଇଜ, ରହିବୁ ତୁ ସତେ ମୋ ବନ ରାଇଜ।
ମତେ ଖାଇଦବ।
ଆ ମା, ଆ ମୋ ବସାକୁ ନେଇଯିବି। ଆଲୋ ମା, ଆ ଆ ଆ। ନାଇଁ, ମତେ ଛାଡ଼ିଦିଅ। ଚାଲ ମା, ଏ ଜଙ୍ଗଲରେ ହିଂସ୍ର ଜନ୍ତୁମାନେ ତତେ ଖାଇଦେବେ। ବାଘ ଭାଲୁ ମାନେ ଅଛନ୍ତି ଏ ଜଙ୍ଗଲରେ। ମୁଁ ତତେ ସାହାଯ୍ୟ କରିବି। ଆ ମୋ ବସାକୁ ଯିବା, ମୁଁ ତତେ ଖାଇବିନି। ଏଇ ତ ଦର୍ଶକ ବନ୍ଧୁ, ଏଇପଟେ ସେଇ ମଧୁପୁରର ସରପଞ୍ଚ ଶ୍ରୀକାନ୍ତ ଆଉ କେଶବ ଆଉ ବାବୁଲା ସେମାନେ।